ବୌଦ୍ଧ ଜିଲ୍ଲା ହରଭଙ୍ଗା ତହସିଲରେ ପଥର କ୍ରସରକୁ ନେଇ ବିବାଦ। ଛତ୍ରଙ୍ଗ ପଞ୍ଚାୟତର ଖରଭୁଇଁ ମୌଜାରେ 2009 ମସିହାରୁ ପ୍ରଥମେ ଏଆର୍ଏସ୍ଏସ୍ ଠିକା ସଂସ୍ଥା ଓ ପରେ ପରେ ଚାରିଟି ପଥର କ୍ରସର ଓ 5ରୁ ଅଧିକ ପଥର କ୍ୱାରି ପାଇଁ ଅନୁମତି ଦେଇଥିଲା ପ୍ରଶାସନ। ପଥର କ୍ୱାରି ଓ ପଥର କ୍ରସର ଚାଲିବା ଦ୍ୱାରା ଜଙ୍ଗଲ ନଷ୍ଟ ହେବା ସହିତ ଲୋକଙ୍କ ଧନଜୀବନ ନଷ୍ଟ ହେଉଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ 13 ଦିନ ଧରି ଅଞ୍ଚଳବାସୀ ଧାରଣା ଦେଇଛନ୍ତି। ପୂର୍ବରୁ ମଧ୍ୟ ସମାନ ଘଟଣା ଘଟିଥିଲା। ଏବେ ପ୍ରଶାସନ କ୍ରସର ଓ କ୍ୱାରି ପାଇଁ ଅନୁମତି ଦେଇଥିବାରୁ ବିବାଦ ବଢ଼ିବାରେ ଲାଗିଛି।
ପ୍ରଶାସନ କ୍ରସର ବନ୍ଦ କରିଥିଲେ। ଏ ବର୍ଷ ପୁଣି କ୍ରସର ଘୋଷଣା କରିବାରୁ ଆମର ଖରଭୂଇଁ ଗ୍ରାମବାସୀ ମା ମାନେ, ପୁରୁଷମାନେ ଏବଂ ସ୍କୁଲ ପିଲାମାନେ ମଧ୍ୟ ମିଶି ଆନ୍ଦୋଳନକୁ ଆମେ ଜାରି ରଖିଛୁ। ତ ସେଇ ତାଙ୍କର ଅର୍ଡରକୁ ନେଇକି ଆମେ ବହୁତ ଦୁଃଖିତ ହୋଇଛୁ। ତ ପ୍ରଶାସନ ବନ୍ଦ କରିଥିଲେ, ପୁଣି ଅର୍ଡର କଲେ। ତେଣୁ ଆମେ ସମସ୍ତେ ଏକତ୍ରିତ ହେଇ ଆଜିକୁ ପ୍ରାୟ 13 ଦିନ ହେଲା ଏଇ ଜାଗାରେ ବସି ରହିଛୁ। ତ ପ୍ରଶାସନ ଯୋଉ ଦିନ ପର୍ଯ୍ୟନ୍ତ ଆମକୁ ହସ୍ତଲିଖିତ ପ୍ରମାଣପତ୍ର ନ ଦିଅନ୍ତି କ୍ରସର ବନ୍ଦ ହେଲା ବୋଲି, ସେତେ ଦିନ ପର୍ଯ୍ୟନ୍ତ ଆମର ଏଇ ଆନ୍ଦୋଳନ ଜାରି ରହିବ।
ଆମର ଗାଁରେ କସର ବସିବା ଯୋଗୁଁ ବହୁତ କ୍ଷତି ହେଉଛି ଲୋକଙ୍କର। ନହେଲା ରୋଗ ଦୁଃଖ ହଉଛି, କାଛୁ କୁଣ୍ଡିଆରୁ ଧରିକି କିଲିଂ ଖରାପ ରୋଗ ହଉଛି। ଇ କସର ଥିବା ଯୋଗୁଁ କେତେ ଲୋକଙ୍କର ଫସଲ ସବୁ ନଷ୍ଟ ହେଲା। ଇ ବର୍ଷ କସର ଗୁଣ୍ଡ ନ ଉଡବା ଯୋଗୁରୁ ଗୋଟେ ପ୍ରକାର ଚାଷ ଆଗେଇ ଚାଲିଛି। ଗର୍ଭବତୀ ପ୍ରସୂତି ମା ମାନଙ୍କର ଗର୍ଭ ନଷ୍ଟ ହୋଇଯାଉଛି। ଯାହା ଗର୍ଭରେ ପୁଅ ଝିଅ ଥିବେ, ସେ ପୁଅ ଝିଅ ବି କେତେକ ନଷ୍ଟ ହୋଇକି ଖରାପ ହେଇଗଲେନ।
ବୌଦ୍ଧ ଜିଲ୍ଲା ପ୍ରଶାସନ ପ୍ରଥମେ ପଥର କ୍ରସର ଓ କ୍ୱାରିକୁ ଗୁଣିଆ ସାଜି ବନ୍ଦ କରିଥିବା ବେଳେ ଏବେ କ୍ରସର ଓ କ୍ୱାରିକୁ ଚାଲୁ କରିବା ପାଇଁ ଡାହାଣୀ ହୋଇ ଲାଗିଥିବା କହିଛନ୍ତି ଧାରଣାକାରୀ। ଏହା ପଥର ମାଫିଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ନା ରାଜସ୍ୱ ଚିନ୍ତା, ତାକୁ ନେଇ ସାଧାରଣରେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଆନ୍ଦୋଳନ ସ୍ଥଳରେ ମାଣବସା ଗୁରୁବାର ସହିତ ପିଲାଙ୍କ ପାଠପଢ଼ା ବି ଚାଲିଥିବା ଦୃଶ୍ୟ ଦେଖିବାକୁ ମିଳିଛି।
କାହିଁକି ତାଙ୍କର ଲେଗାଲ ରେମେଡ଼ି ସେମାନେ ନେବେ। ଏଇଟା ଗୋଟେ ଗଣତନ୍ତ୍ର, ସମସ୍ତଙ୍କର ଆଇନ ଉପରେ ଅଧିକାର ଅଛି। ଆଉ ଫାଇନ୍ ତ ହେଇଛି, ଯାହା ଜଷ୍ଟିସ୍ ଡିସାଇଡ଼୍ କରିବ ସେଇଟା ହିଁ ହେବ, ଫାଇନ୍ ଦେବାକୁ ପଡ଼ିବ। ବେଆଇନ ଭାବରେ କ୍ରସର କ୍ୱାରିକୁ ବନ୍ଦ କରିଛନ୍ତି। ସେମାନେ ଯେଉଁ ହିସାବରେ କରିଛନ୍ତି ସେଇଟା ସମ୍ପୂର୍ଣ୍ଣ ଭାବରେ ବେଆଇନ। ଜଣେ ସବୁ ପ୍ରକାର ଅନୁମତି ନେଇକରି ଚାଲୁ କରିଛି। କୌଣସି କ୍ୱାରି ଆଉ କ୍ରସର ବେଆଇନ ଭାବରେ ଚାଲୁନି ଆମର। ଆପଣ ମାଗିକରି କାହାରି ପାଖରୁ ମଧ୍ୟ କୌଣସି ଆପଣ ସାର୍ଟିଫିକେଟ୍ ମାଗିପାରିବେ, ନେଇପାରିବେ। ଆରଟିଆଇରେ ମାଗିକି ନେଇଛନ୍ତି, ଆମେ ଦେଇଛୁ।
ଖରଭୁଇଁ ଗାଁରୁ ଯୋଉ ହଜାର ହଜାର କୋଟି ଟଙ୍କାର ଖଣିଜ ଦ୍ରବ୍ୟ ଲୁଟ୍ ହେଇଛି, ସେ ଲୁଟ୍ର ଶିକାରକୁ, ସେ ଲୁଟ୍କୁ ନିଜ ଭୁଲକୁ ଘୋଡେଇବା ପାଇଁ ସେ ବିଭିନ୍ନ ପ୍ରକାର ଛନ୍ଦ ଚାଲିଛନ୍ତି ଏବଂ ବୁଢିଆଣୀ ଜାଲରୁ ଆଉ ଘୋଡେଇବାର ଇଏରୁ ପ୍ରତ୍ୟାହାର ହୁଅନ୍ତୁ ଏବଂ ସିଧାସଳଖ ଭାବେ ଲୋକଙ୍କ ସହ ଖୋଲା ହୃଦୟରେ ଆଲୋଚନାକୁ ଆସନ୍ତୁ ଏବଂ ଆଲୋଚନାକୁ ଆସିକି ପଥର କୁଆରୀ କ୍ରସର ସବୁଦିନ ପାଇଁ ଯଦି ବନ୍ଦ କରନ୍ତି, ଏ ଅଞ୍ଚଳ ନିଶ୍ଚିତ ଭାବେ ଉପକୃତ ହେବ ଏବଂ ଅଞ୍ଚଳବାସୀ ନିଶ୍ଚିତ ଭାବେ ଜିଲ୍ଲାପାଳଙ୍କ ନିକଟରେ ଏବଂ ଜିଲ୍ଲା ପ୍ରଶାସନ ନିକଟରେ କୃତଜ୍ଞ ରହିବେ।
ଖରଭୁଇଁ ଗ୍ରାମର ଜଙ୍ଗଲ, ଜମି, ଧନଜୀବନ ଓ ପରିବେଶ ସୁରକ୍ଷା ପାଇଁ ଗ୍ରାମବାସୀ ଆନ୍ଦୋଳନରେ ବସିଥିବା ବେଳେ ପ୍ରଶାସନ ଆଲୋଚନା ମାଧ୍ୟମରେ ଏହାର ସ୍ଥାୟୀ ସମାଧାନ କରିବାକୁ ଦାବି ହୋଇଛି। ବୌଦ୍ଧରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।